ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ୱାଲ୍ କ୍ଲାଇମ୍ବିଂ ଚାମ୍ପିଅନସିପ୍ର ଉଦ୍ଯାପନୀ ଉତ୍ସବରେ ମଞ୍ଚ ଉପରେ ହୋଇଛି ଅସଦାଚରଣ। ଚାମ୍ପିଅନସିପ୍ର ଚେୟାରମ୍ୟାନ୍ ବ୍ରିଗେଡିୟର ଏମ୍ପି ଯାଦବଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମଞ୍ଚ ଉପରେ ସମସ୍ତଙ୍କ ଆଗରେ ଯୁବତୀଙ୍କୁ କୁଆଡ଼େ ସମ୍ପୃକ୍ତ ବ୍ରିଗେଡିୟର ଅସଦାଚରଣ କରିଥିଲେ। ତେବେ ଅସଦାଚରଣକୁ ବିରୋଧ କରିବାରୁ ଯୁବତୀଙ୍କ ଅନ୍ୟ ଦୁଇ ଭଉଣୀଙ୍କୁ ସେଠାରେ ଥିବା ସୁରକ୍ଷାକର୍ମୀ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ଆସିଛି। ଏନେଇ ନୟାପଲ୍ଲୀ ଥାନାରେ ତିନି ଜଣ ଯୁବତୀ ଏତଲା ଦେଇଛନ୍ତି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ବ୍ରିଗେଡିୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟ୍ରଫି ନେଇକି ମାନେ ଷ୍ଟେଜ୍ ଉପରକୁ ଯାଇଛି। ପିଲା ଯେତେବେଳେ ବହୁତ ଖୁସିରେ ମାନେ ଷ୍ଟେଜ୍ ଉପରକୁ ଯେତେବେଳେ ଆସିଛନ୍ତି, ମୋତେ ପେଲି ପେଲି ଆଗକୁ ନେଇ ଆସିଛନ୍ତି। ଆଗକୁ ଯେତେବେଳେ ନେଇ ଆସିଛନ୍ତି, ସାର୍ ଥିଲେ ଆଲାଉନ୍ସ ଇଏ ପାଖରେ ମାଇକ୍ ଧରିକି ଠିଆ ହେଇଥିଲେ।
ସାର୍ ଜଣଙ୍କ ନାଁ କ'ଣ?
ଏମ୍ପି ଯାଦବ। ତାପରେ ସେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ ସେ ମୋତେ କହିଲେ ଯେତେବେଳେ ତମେ ତଳକୁ ଯାଅ ବୋଲି ଯେତେବେଳେ କହିଛନ୍ତି, ମୁଁ କହିଲି ଠିକ୍ ଅଛି ସାର୍, ଯାଉଛି। ତାପରେ ସେ ମୋ ମିସ୍ କରିଛନ୍ତି।
ଭ୍ୟାନ୍ ଯେତେବେଳେ ନେଇକି ଯାଉଥିଲା ଯେ ସେମାନଙ୍କୁ, ତ ଆମେ ଯେତେବେଳେ ତାଙ୍କ ପଛରେ ଗୋଡ଼େଇଲୁ, ମୋତେ ଅଫିସ୍ ଭିତରେ ପକେଇକି ମୋତେ ଚାରିଜଣ ପିଟିଛନ୍ତି ବହୁତ ଜୋରରେ। କହିବାକୁ ତାଙ୍କର ଏମ୍ପ୍ଲୟ, ତାଙ୍କର ସେକ୍ରେଟାରୀ, ସେଇ ସାର୍ଙ୍କର ସେକ୍ରେଟାରୀ ଯିଏ ଥିଲେ ସିଏ ବି ବାଡ଼େଇଛନ୍ତି। ତା ଭିତରେ ଓଡ଼ିଆ ଷ୍ଟାଫ୍ ବି ତିନି ଚାରି ଜଣ ଥିଲେ, ସେମାନେ ବି ବାଡ଼େଇଛନ୍ତି ମୋତେ। ତ ମୁଁ ଚାହୁଁଛି ଯେ ସେ ତାଙ୍କୁ ସେଇ ସାର୍ଙ୍କୁ ଡାକିକି ଏଠିକି ଟିକେ କିଛି ଗୋଟେ ଇଏ କରନ୍ତୁ।
ଆପଣଙ୍କର ତିନି ଭଉଣୀ ଯାକୁ ଏମିତି ମିସବିହେଭ୍
ମିସବିହେଭ୍ କରିଛନ୍ତି। ମୋ ମଝିଆ ଭଉଣୀ ବି, ମୁଁ ଆସିକି ନ ପହଞ୍ଚିବା ଆଗରୁ ମୋ ମଝିଆ ଭଉଣୀକି ବି ବାଡ଼େଇଛନ୍ତି ସେ।